ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ, ତୁମର ଲୀଳା ଅପରମ୍ପାର। ପ୍ରଭୁ, ତୁମେ ଯେଉଁ ପୋଖରୀରେ, ଯେଉଁ ପୁଷ୍କରିଣୀରେ, ଯେଉଁ ସରୋବରରେ ଯାତ୍ରା କରୁଛ, ଲୀଳା କରୁଛ, କେଳି କରୁଛ, ଚାପ ଖେଳୁଛ, ଅର୍ଥାତ୍ ସେ ଚାପ, ଆମେ ତାକୁ ଶୁଦ୍ଧ ସରଳ ଓଡ଼ିଆରେ ସେ ଚାପକୁ କହୁ ଡଙ୍ଗା। ମହାପ୍ରଭୁ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳନ୍ତି, ନୌକା ଯାତ୍ରା କରନ୍ତି, ନୌକା ବିହାର କରନ୍ତି, ତାହା ସୁନ୍ଦର କଥାଟି ଦୁଇଟି ଡଙ୍ଗାକୁ ଏକତ୍ର କରି ପ୍ରସ୍ତୁତ କରାଯାଇଥାଏ। ଦୁଇଟି ଡଙ୍ଗା ଏବଂ ସେପଟେ ଆଉ ଦୁଇଟି ଡଙ୍ଗା, ଚାରୋଟି ଡଙ୍ଗାରେ। ଆମ ଉତ୍କଳୀୟମାନଙ୍କର ଡଙ୍ଗା ଭସା ପୂର୍ଣ୍ଣିମା କାର୍ତ୍ତିକ ମାସରେ ବ୍ୟବହୃତ ହୁଏ କଦଳୀ ପଟୁକା ଡଙ୍ଗା ବା ସୋଲ ଡଙ୍ଗା। ମହାପ୍ରଭୁ ଯେଉଁ ଡଙ୍ଗା ବ୍ୟବହାର କରନ୍ତି ସେ ଡଙ୍ଗା କାଠର ଡଙ୍ଗା ଏବଂ ବିରାଟକାୟ ଡଙ୍ଗା। ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁ ଆସି ଚନ୍ଦନ ଚକଡ଼ାରେ ପହଞ୍ଚି ଯାଆନ୍ତି, ସର୍ବପ୍ରଥମେ ରାମକୃଷ୍ଣ ପୁଷ୍କରିଣୀରେ ଥିବା ବଡ଼ ଚାପକୁ ବା ବଡ଼ ଡଙ୍ଗାକୁ ବିଜେ କରନ୍ତି। ଚନ୍ଦନ ପୋଖରୀରେ ସର୍ବପ୍ରଥମେ ଆମେ ଜାଣିବା ଯେଉଁ ଡଙ୍ଗା ଦୁଇଟି, ଅର୍ଥାତ୍ ଦୁଇଟି ଲେଖାଏଁ ଡଙ୍ଗାକୁ ଏକାଠି କରାଯାଇ ଦୁଇଟି ବିମାନ ଯାଆନ୍ତି, ଗୋଟିଏ ବଡ଼ ଚାପ, ଗୋଟିଏ ସାନ ଚାପ, ଯାହାକୁ କୁହାଯାଏ ଗୋଟିଏ ବଡ଼ ଡଙ୍ଗା, ଗୋଟିଏ ସାନ ଡଙ୍ଗା। ଦୁଇଟି ଲେଖାଏଁ ଡଙ୍ଗା, ଦୁଇଟି ଡଙ୍ଗାକୁ ଏକତ୍ର ଯୋଡ଼ି ତାକୁ ମରାମତି କରାଯାଇଥାଏ। ମରାମତି କରାଯାଇ ସେ ଡଙ୍ଗାକୁ ସୁସଜ୍ଜିତ କରାଯାଏ। କିନ୍ତୁ ଯେଉଁ ଡଙ୍ଗା ମହାପ୍ରଭୁ ଯେଉଁ ଡଙ୍ଗାରେ ବିରାଜମାନ କରନ୍ତି, ବିମାନ ପ୍ରସ୍ତୁତ ଥାଏ, ସେ ଡଙ୍ଗା ଅନ୍ୟ କୌଣସି ସମୟରେ ବ୍ୟବହାର ହୁଏ ନାହିଁ। ଏହା ଏକ ସ୍ୱତନ୍ତ୍ର କଥା। ସେ ଡଙ୍ଗା ଯେମିତି ମହାପ୍ରଭୁଙ୍କ ଯାତ୍ରା ସରିଯାଏ, କାରଣ ଭଉଁରୀ ଯାତ୍ରା ଦିନ ପରଦିନ ଠାରୁ ସେ ଡଙ୍ଗା ଜଳ ଭିତରେ ବୁଡ଼ିକି ଥାଏ, ଆଉ ପୁନଃ ସେ ଡଙ୍ଗା ଅକ୍ଷୟ ତୃତୀୟା ପୂର୍ବରୁ କିଛି ଦିନ ଥିବ, ତାକୁ ଉଦ୍ଧାର କରାଯାଇ ତାର ମରାମତି ହେଇ ତାକୁ ରଙ୍ଗ କରି ଏବଂ ତା ଦେହରେ ସବୁ ମଣ୍ଡଣୀ ଇତ୍ୟାଦି ଦେଇ ସେଥିରେ ଦୁଇଟି ବିମାନ ପ୍ରସ୍ତୁତ କରାଯାଏ, ଯାହାକୁ କୁହାଯାଏ ଚାପ। ଦୁଇଟି ଚାପ। ଏକ ଶ୍ରେଷ୍ଠ କଥା, ଡଙ୍ଗା ଗୁଡ଼ିକ ଆମକୁ ଦେଖାଯାଆନ୍ତିନି। ଦୁଇଟି ଲେଖାଏଁ ପରମୁକ୍ତ ହଂସ ସେଥିରେ ଥାଆନ୍ତି, କିନ୍ତୁ ଯେଉଁ ଚାପ ଦୁଇଟି ଯାଆନ୍ତି, ଗୋଟିଏ ଧଳା ଚାପ, ଗୋଟିଏ ନାଲି ଚାପ, ତା ଆଗରେ ବଜନ୍ତ୍ରୀ ଇତ୍ୟାଦି କାହାଳି ଇତ୍ୟାଦି ନେଇ ଗୋଟିଏ ଖାଲି ଡଙ୍ଗାରେ କିଛି ବାଦ୍ୟକାର ବସିଥାନ୍ତି। ସେ ଡଙ୍ଗାର ଆକୃତି ଯାହା, ସେଇ ଡଙ୍ଗା ଭଳି ଡଙ୍ଗାରେ, ବଡ଼ ଡଙ୍ଗାରେ ଏ ବିମାନ ପ୍ରସ୍ତୁତ କରାଯାଇଛି। ଡଙ୍ଗା ଆମକୁ ଦେଖାଯାଆନ୍ତି ନାହିଁ। ସର୍ବପ୍ରଥମେ ଯେଉଁ ଡଙ୍ଗାକୁ ଯାଆନ୍ତି ମହାପ୍ରଭୁ ରାମକୃଷ୍ଣ ବଡ଼ ଡଙ୍ଗାଟିକୁ ଯାଆନ୍ତି। ଏଠି ମଦନମୋହନ ଜଗନ୍ନାଥଙ୍କ ପାର୍ଶ୍ୱଦ ହେଉଛନ୍ତି ଶ୍ରୀରାମ, ଜଗନ୍ନାଥଙ୍କ ପାର୍ଶ୍ୱଦ ନୃସିଂହ, ଜଗନ୍ନାଥଙ୍କ ପାର୍ଶ୍ୱଦ ଶ୍ରୀକୃଷ୍ଣ। ଏଠି ସମସ୍ତେ ପାର୍ଶ୍ୱଦ, ମହାପ୍ରଭୁ ଇଷ୍ଟ, ଜଗନ୍ନାଥ ମହାପ୍ରଭୁ ଇଷ୍ଟ। କିନ୍ତୁ ଇଷ୍ଟ ହେଲେ ମଧ୍ୟ ଶ୍ରେଷ୍ଠ ସେବକମାନଙ୍କୁ ବା ସେବକମାନଙ୍କୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାରେ ଏକମାତ୍ର ଜଗନ୍ନାଥ ସଂସ୍କୃତି ସବୁଠାରୁ ଆଗରେ। ତେଣୁ ବଡ଼ ଡଙ୍ଗାଟିରେ ବା ବଡ଼ ଚାପଟିରେ, ଲାଲ ରଙ୍ଗର ଚାପରେ ପଠେଇଥାନ୍ତି ରାମକୃଷ୍ଣଙ୍କୁ। ନିଜେ ଇଷ୍ଟ ହେଲେ ମଧ୍ୟ ଛୋଟ ଚାପ ଯାହା ଧଳା ଚାପ ବିଶେଷ ଜଣାପଡ଼େନି, କିନ୍ତୁ ତାହା କ୍ଷୁଦ୍ର ଚାପ ବା ସାନ ଚାପ ବୋଲି କୁହାଯାଏ। ସାନ ଚାପରେ ନିଜେ ଯାଆନ୍ତି ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀ ଦ୍ୱିତୀୟ ଚାପରେ, ପୁଣି ପଛରେ ଆଗରେ ଯାଆନ୍ତି ରାମକୃଷ୍ଣ ଏବଂ ପଞ୍ଚ ମହାଦେବ। ଯେଉଁ ଲାଲ ଚାପଟିକୁ ପ୍ରଥମେ ବିଜେ କରନ୍ତି ବା ପ୍ରଥମ ବଡ଼ ଚାପ ବା ବଡ଼ ଡଙ୍ଗାକୁ ଯାଆନ୍ତି, ସେ ଡଙ୍ଗାର ନାମ ଭଦ୍ରା ବା ବୈରାଟିକା ବୋଲି କୁହାଯାଏ। ଦୁଇଟି ଡଙ୍ଗା ଏକତ୍ର ମିଶେଇ ତାର ଗଠନ ଶୈଳୀ ସେଇଭଳି, ଯାହାକୁ ଆମକୁ ମାନେ କାଠ ବା ଡଙ୍ଗା ଦେଖାଯାଏ ନାହିଁ, କିନ୍ତୁ ଦୁଇଟି ହଂସ ତା ଦେହରେ ପ୍ରସ୍ତୁତ ହୋଇକି ଉଡ଼ିଲା ଭଳି ଦେଖାଯାଉଥାନ୍ତି। ସତେ ଯେମିତି ହଂସ ଦୁଇଟି ସନ୍ତରଣ କରୁଛନ୍ତି ଏବଂ ମହାପ୍ରଭୁଙ୍କ ରଥକୁ ମାନେ ବାହି ନେଇଯାଉଛନ୍ତି। ଯେଉଁ ରଥ ମାନେ ଜଳଚାଳିତ ରଥ, ଜଳରେ ଯେଉଁ ରଥ ଚାଳନା ହେଉଛି। ଏଠାରେ ଲାଲ ବସ୍ତ୍ର କାହିଁକି ଦିଆଯାଇଥାଏ ନା, ଲାଲ ବସ୍ତ୍ର ଏଇଥିପାଇଁ ଦିଆଯାଇଥାଏ, ପଞ୍ଚ ପାଣ୍ଡବ ଶଙ୍କର ତତ୍ତ୍ୱ ହୋଇଥିବାରୁ ତିନି ଗୁଣରୁ ସତ୍ୱ, ରଜ, ତମ, ତମ ଗୁଣର ଇଷ୍ଟ ଶଙ୍କର ହେଇଥିବାରୁ, ତମ ଗୁଣ ଲାଲର ପ୍ରତୀକ ହେଇଥିବାରୁ ଏଇ ଚାପର ରଙ୍ଗ ଲାଲ ହିଁ ଅଟେ ଏବଂ ଲାଲ ରଙ୍ଗର ଚାପରେ ବିଜେ କରନ୍ତି ରାମକୃଷ୍ଣ ଏବଂ ପଞ୍ଚ ମହାଦେବ ବା ପଞ୍ଚ ପାଣ୍ଡବ। ବସନ୍ତି କେମିତି ନା, ସର୍ବପ୍ରଥମେ ଏକ ସିଂହାସନ, ଯେଉଁଥିରେ ରାମକୃଷ୍ଣ ପ୍ରଥମେ, ତା ପଛକୁ ଲାଗି ଆଉ ଗୋଟିଏ ବଡ଼ ସିଂହାସନ, ତା ଉପରେ ବସନ୍ତି। ଯଥା ଗୋଟେ ସୁନ୍ଦର କଥା ଆଜିର ତାରିଖରେ କହିବାକୁ ଗଲେ, ଆଗରେ ଯେମିତି ଆମେ କୌଣସି ଯାନ ନେଇକି ଯାଉଥାଇ, ଯେଉଁ ଯାନରେ ଆଗରେ ବସିବା ଲୋକ ଟିକେ ନିମ୍ନ ଥାଏ, ପଛରେ ବସିବା ଲୋକ ଟିକେ ଉଚ୍ଚା ଥାଏ। ପଛରେ ବସିବା ଲୋକକୁ ଆଗ ଦେଖାଯାଏ ବା ଉଚ୍ଚା ଦେଖାଯାଏ। ଇଏ ଯାନ ମଧ୍ୟ ମହାପ୍ରଭୁଙ୍କର ଯେଉଁ ବିମାନ ବା ଯାନ ବା ଚାପ, ସେ ତାହା ମଧ୍ୟ ଠିକ୍ ସେଇଭଳି ହୋଇଥାଏ। ଏବେ ଆସିବା ଆମେ ଦ୍ୱିତୀୟ ଚାପକୁ। ଦ୍ୱିତୀୟ ଚାପରେ କ'ଣ ହୁଏ ନା, ଦ୍ୱିତୀୟ ଚାପଟି ଧଳା ରଙ୍ଗର ବା ଦ୍ୱିତୀୟ ଡଙ୍ଗାଟି ଧଳା ରଙ୍ଗର। ଇଏ ଦ୍ୱିତୀୟ ଡଙ୍ଗା ଯେଉଁ ଧଳା ରଙ୍ଗ, ତା ନାମ ହେଉଛି ନନ୍ଦା ବା ସୁନନ୍ଦା। ଧଳା ବସ୍ତ୍ର ମଣ୍ଡଣୀ ହେଇଛି ଏବଂ ମଧ୍ୟଭାଗରେ ଗୋଟିଏ କାଷ୍ଠ ନିର୍ମିତ ସିଂହାସନ ରହିଛି। କାଷ୍ଠ ନିର୍ମିତ ସିଂହାସନ ଯେ ରହିଛି, ସେଥିରେ ବସିଛନ୍ତି କିଏ ସେ ନା ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀ। ଆଗରେ ପୌରାଣିକ ମାନେ ଯେଉଁ ବାଦ୍ୟକାର ମାନେ, ପାରମ୍ପରିକ ବାଦ୍ୟକାର ମାନେ ଆଗରେ ଯାଉଛନ୍ତି ଖାଲି ଡଙ୍ଗାରେ, ତାହା ସାଜସଜା ନାହିଁ। ଏମାନେ ସବୁ ବଜନ୍ତ୍ରୀ ବଜେଇ, ଘଷା ବାଦ୍ୟ ବଜେଇ ଆଗରେ ଆଗରେ ଚାଲୁଛନ୍ତି। ଦୁଇଟି ନାଁ ପଛରେ ପଛରେ ଯାଉଛି ବା ଦୁଇଟି ଚାପ ପଛରେ ପଛରେ ଯାଉଛି। ସତେ ଯେମିତି ହଂସମାନେ ସନ୍ତରଣ କରୁଛନ୍ତି, ହଂସମାନେ ପର ଖୋଲି ଇଏ ବାହି ନେଇଯାଉଛନ୍ତି ମହାପ୍ରଭୁଙ୍କୁ। ପୂର୍ବ କାଳର କିଛି ତତ୍ତ୍ୱକୁ ଯଦି ଆମେ ତଥ୍ୟକୁ ଦେଖିବା, ତାହେଲେ ପୂର୍ବ କାଳେ ଦେବଦାସୀ ନୃତ୍ୟ ମଧ୍ୟ ଏଇ ଚାପରେ ବା ଏଇ ଡଙ୍ଗାରେ ଦେବଦାସୀମାନେ ନୃତ୍ୟ କରୁଥିବା କଥା ମଧ୍ୟ ଆମକୁ ମିଳନ୍ତି। କିନ୍ତୁ ଉତ୍କଳ ଦୀପିକାରେ 1916 ମସିହା ଚନ୍ଦନ ଯାତ୍ରାରେ ଆମକୁ ଉତ୍କଳ ଦୀପିକାରେ ପ୍ରସଙ୍ଗ ମିଳନ୍ତି ଯେ ତତ୍କାଳୀନ ଗଜପତି ମହାରାଜା ବାହାରୁ ଜଣେ ଦେବଦାସୀଙ୍କୁ ଆଣି ସେଠାରେ ନିଯୁକ୍ତି କରିବା ଦ୍ୱାରା ସେଠାରେ ଥିବା ସମ୍ପ୍ରତା ନିଯୋଗର ସମସ୍ତେ ଏକ ସାଙ୍ଗରେ ଅଭିଯୋଗ କରିଥିଲେ, ଯାହାଫଳରେ କି 1916 ମସିହା ପରଠାରୁ ଦେବଦାସୀ ନୃତ୍ୟ ସେବା ବିଲୁପ୍ତ ପ୍ରାୟ ବା ଅଦ୍ୟାବଧି ତାହା ଚାଲୁ ନ ହେବାର ଆମକୁ ସୂଚନା ମିଳେ। ଆହୁରି ଗୋଟିଏ ସୁନ୍ଦର କଥା କ'ଣ ନା, ଚନ୍ଦନ ଯାତ୍ରାକୁ ବିଜେ କରୁଥିବା ଚଳନ୍ତି ପ୍ରତିମା ମାନେ ଦିନକେ ଦୁଇଥର ଚାପ ଖେଳନ୍ତି ବା ଏଇ ଯେଉଁ ଡଙ୍ଗା ଚନ୍ଦନ ପୁଷ୍କରିଣୀରେ, ବିରାଟ ବଡ଼ ପୁଷ୍କରିଣୀ, ଏଇ ଯେଉଁ ପୁଷ୍କରିଣୀରେ ଡଙ୍ଗା ଚାଲନ୍ତି, ପ୍ରଥମେ ଦିନ ଚାପ। ଦିନ ଚାପ କ'ଣ? ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ଆସନ୍ତି, ସାଙ୍ଗେ ସାଙ୍ଗେ ଆଗ ଜଳକେଳି କରିବାକୁ ପଞ୍ଚୋପଚାରରେ ଯାହା ପୂଜା ସେଠି ସରିଯାଏ, ଚକଡ଼ାରେ ପୂଜା ସରିଯାଏ, କର୍ପୂର ଜଳ ମଣୋହି ହୋଇଯାଏ, ଯାହା ଜଗନ୍ନାଥ ବଲ୍ଲଭ ଠାରୁ ଆସିଥାଏ। ସେଠି ସରିଗଲା ପରେ ସାଙ୍ଗେ ସାଙ୍ଗେ ଜଳରେ ଗୋଟିଏ ଘେରା ବୁଲି ଆସନ୍ତି। ଗୋଟିଏ ଘେରା ବୁଲି ଆସିଲା ପରେ କ'ଣ କରନ୍ତି ନା, ସମସ୍ତ ବିଗ୍ରହ ପ୍ରତିମା ମାନେ ଚନ୍ଦନ ମଣ୍ଡପକୁ ବିଜେ କରନ୍ତି। ଏହାକୁ କୁହାଯାଏ ଦିନ ଚାପ। ଚନ୍ଦନ ମଣ୍ଡପରେ ମହାପ୍ରଭୁ ପୁନଃ ସ୍ନାନ କରି, ଚନ୍ଦନାଦି ଲେପନ କରି, ବେଶ ହୋଇ, ବସ୍ତ୍ର ପିନ୍ଧି, ପୁରୋଡ଼ଶ ମାଣ୍ଡୁଅ ଭୋଗ ଖାଇ, ମାଣ୍ଡୁଅର ଅନ୍ୟ ନାମ ପୁରୋଡ଼ଶ ବା ପୋଡ଼ପିଠା ବୋଲି କେତେକ ଅଂଶ କୁହାଯାଏ। ଆମେ ଚନ୍ଦନ ଭୋଗ ଯେଉଁ ଆମେ ଆଣିଥାଇ, ଯେଉଁ ପ୍ରସଙ୍ଗ ଯେଉଁଦିନ ଆମେ ଦେବା ସେଦିନ ଏସବୁ ଆମେ ଆଲୋଚନା କରିବା। କିନ୍ତୁ ସେଦିନ କ'ଣ ହୁଏ ନା, ଯେଉଁ ଡଙ୍ଗା କଥା ଆମେ ଦେଖୁଛୁ, ଏସବୁ ସରିଲା ପରେ ମହାପ୍ରଭୁ ଟିକେ ବିଶ୍ରାମ ନେଇ ପୁନଃ ଯାଇ ପହଞ୍ଚନ୍ତି ଆଉ ଥରେ ଡଙ୍ଗାରେ। ତା ହୁଏ ରାତ୍ରି ଚାପ। ରାତ୍ରି ଚାପରେ କ'ଣ ହୁଏ? ଦୁଇଟି ଡଙ୍ଗାକୁ ଏକତ୍ର କରି ଗୋଟିଏ ଯାନ, ଆଉ ଦୁଇଟି ଡଙ୍ଗାକୁ ଏକତ୍ର କରି ଆଉ ଗୋଟିଏ ଯାନ, ଏଇଥିରେ ମହାପ୍ରଭୁ ଯାତାୟାତ କରନ୍ତି। ଯେତେବେଳେ ବିମାନ ଓହ୍ଲେଇ ଦିଆଯାଏ, ବସ୍ତ୍ର କାଢ଼ି ଦିଆଯାଏ, ସେତେବେଳେ ସେଇ ଖାଲି ଡଙ୍ଗା ପୁନଃ ସେଇ ଜଳ ଭିତରେ ଶାୟିତ ଅବସ୍ଥାରେ ରୁହନ୍ତି। ସେ ଡଙ୍ଗାକୁ ଆମେ ହଠାତ୍ ଦେଖିବାକୁ ବି ମିଳେନି, ତାକୁ ତାରି ଭିତରେ ରଖିଦିଆଯାଏ, ତା ଉପରେ ଜଳ ଥାଏ। ପୁଣି ଯାଇକି ଅକ୍ଷୟ ତୃତୀୟା ପୂର୍ବରୁ, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପୂର୍ବରୁ ତାହା ମରାମତି ହୁଏ, ରଙ୍ଗ ହୁଏ ଏବଂ ଏସବୁ ହୁଏ। ଯେତେବେଳେ ଦିନ ଚାପରେ ମହାପ୍ରଭୁ ଆସିଯାଆନ୍ତି, ଆଲଟ, ଚାମର ଏବଂ ବନ୍ଦାପନା ଇତ୍ୟାଦି ସରିଯାଏ, ମହାପ୍ରଭୁ ପୁନଃ ଚନ୍ଦନ ମଣ୍ଡପ ନିକଟରେ ଗୋଟେ ଜଗତି ଅଛି, ଯେଉଁ ବିଶ୍ରାମ କଥା ମୁଁ କହୁଥିଲି, ସେ ଜଗତି ଉପରେ ସେ ଟିକେ ବିଶ୍ରାମ ନିଅନ୍ତି। ଜଗତିକୁ ଯିବାର ଅର୍ଥ କ'ଣ କି ଟିକେ ବିଶ୍ରାମ, ଆଉ କିଛି ନାହିଁ। ପୁଣି ରାତିରେ ମହାପ୍ରଭୁ ବାହାରକୁ ବାହାରନ୍ତି, ଅର୍ଥାତ୍ ସେଇ ପୁଷ୍କରିଣୀକୁ ପୁଣି ବିଜେ କରନ୍ତି ସେଇ ଚାପକୁ। ସେ ରାତ୍ରି ଚାପରେ ମହାପ୍ରଭୁ 3 ଥର ପ୍ରଦକ୍ଷିଣ କରନ୍ତି। ତେଣୁ ବିଶେଷ ଭାବରେ ଅଧିକ ମାତ୍ରାରେ ଭକ୍ତ ଏକାଠି ହେଇଥାନ୍ତି ରାତ୍ରି ଚାପ ଦେଖିବା ପାଇଁ। ଯେତେବେଳେ ରାତ୍ରିରେ ଚାପରେ ଯାଆନ୍ତି, ସେତେବେଳେ କବି ଲୋକନାଥ ବିଦ୍ୟାଧର ଭଲ ସୁନ୍ଦର ଭାବରେ ପଦଟି, ନୌକା ରହି ପ୍ରଭୁ ଭାବଗ୍ରାହୀ ଧୀରେ ଧୀରେ ବିଜେ କରନ୍ତି, ସାଗର ଭିତରେ ମନ୍ଦ ମରୁତରେ ପୋତ ବଡ଼ ଶୋଭା ଦିଶନ୍ତି। କେତେ ସୁନ୍ଦର କଥା ଦେଖନ୍ତୁ, ସତେ ଯେମିତି ସାଗର ଭିତରେ ଗୋଟିଏ ଦୁଇଟି ପୋତ ଇଏ। ଆହୁରି ଗୋଟିଏ ସୁନ୍ଦର କଥା, ଏଇ ଡଙ୍ଗାଟି ଭଉଁରୀ ଯାତ୍ରା ଦିନ 21 ଥର ପ୍ରଦକ୍ଷିଣ କରନ୍ତି, ଯାହାକୁ କୁହାଯାଏ ଶ୍ରୀକ୍ଷେତ୍ରେ ଭଉଁରୀ। ଦୈନନ୍ଦିନ ଦିନ ଚାପରେ ଦିନରେ ଗୋଟିଏ ଥର ଏବଂ ରାତ୍ରି ସମୟରେ 3 ଥର, ଯେତେବେଳେ ମହାପ୍ରଭୁ ନୌକା ବିହାର କରି, ନୌ ବିହାର କରି ବା ଡଙ୍ଗାରେ ଜଳକ୍ରୀଡ଼ା କରି, ଜଳକେଳି କରି ବାହୁଡ଼ା ଯାତ୍ରା ରାତ୍ରି ଚାପ ପରେ କ'ଣ ହୁଏ ନା ସ୍ନାନ ବେଶ ଭୋଗ ଇତ୍ୟାଦି ବଢ଼ିବା ପରେ ଠାକୁରମାନେ ରାତ୍ରି ଚାପକୁ ବିଜେ କଲା ପରେ ଯେତେବେଳେ ଆସିଯାଆନ୍ତି, ସେତେବେଳେ ପୁଣି ବାହୁଡ଼ା ବିଜେ କରିଥାନ୍ତି। ବାହୁଡ଼ା ବିଜେ କରିବା ଏ ହେଉଛି ଦୈନନ୍ଦିନର ଗୋଟିଏ ଥର ଦିନରେ, ରାତିରେ 3 ଥର। କିନ୍ତୁ ଭଉଁରୀ ଦିନ ମହାପ୍ରଭୁ 21 ଥର ପୁଷ୍କରିଣୀରେ ପ୍ରଦକ୍ଷିଣ କରିଥାନ୍ତି ବା ଡଙ୍ଗା ବୁଲିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ବିକଳ୍ପ, ଯଦି କୌଣସି କାରଣବଶତଃ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ନ ଆସିପାରିଲେ ପୁଷ୍କରିଣୀକି, ତାହେଲେ ଡଙ୍ଗାର ବିକଳ୍ପ କ'ଣ ଥାଏ? କାରଣ ଏଠି ତ ଡଙ୍ଗାରେ ବୁଲିଲେ, କିନ୍ତୁ ମନ୍ଦିର ଭିତରେ କ'ଣ ହୁଏ ନା ମନ୍ଦିର ଭିତରେ ମହାପ୍ରଭୁଙ୍କର ଯେମିତି ଭିତର ଚନ୍ଦନ ନୀତି ହୁଏ ସେଇଭଳି ନୀତିଟି ପାଳନ କରାଯାଏ, କିନ୍ତୁ ସମୟ ଅନୁସାରେ ଏହା ପାଳନ କରାଯାଏ। ତେଣୁ ଏକ ଶ୍ରେଷ୍ଠ କଥା ଏଥିରେ ଆସେ କ'ଣ ନା ଡଙ୍ଗାର ବିଶେଷ ଭୂମିକା ଭିତରେ ନଥାଏ, ଯେହେତୁ ପୁଷ୍କରିଣୀ ବଡ଼ ତେଣୁକରି ଡଙ୍ଗାର ଆବଶ୍ୟକ। କିନ୍ତୁ ଚନ୍ଦନ ଯାତ୍ରା ଯେମିତି ଚନ୍ଦନ ମଣ୍ଡପରେ, ଏ ହେଉଛି ଭକ୍ତ ବିନୋଦନ ଯାତ୍ରା, ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଏହା ଯାତ୍ରା। ତାଙ୍କ ଲାଗି ଚନ୍ଦନରୁ ଟିକେ ଯଦି ଆମେ ପାଇଦେବା ତାହେଲେ ତାହା ଆମକୁ ସାଯୁଜ୍ୟ ମୁକ୍ତିର ମାର୍ଗ ମଧ୍ୟ ମିଳିଯିବାର ଯାତ୍ରା। ତେଣୁ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ମହାପ୍ରଭୁ ଏ ଯାତ୍ରା କରନ୍ତି। କିନ୍ତୁ ଭକ୍ତମାନେ ଯଦି ପାଖରେ ନାହାନ୍ତି, ଭିତରେ ଯାହା ହୁଏ ତାହା ହେଉଛି ନୀତି। ଆମେ ଭୋଜି ଭାତ ଯିବା, ସମସ୍ତେ ବସିକି 50 100 500 ଲୋକ ଖାଇବା, ତାହା ହେଉଛି ବିନୋଦନ। କିନ୍ତୁ ଘରେ ପ୍ରତ୍ୟେକ ଦିନ ଆମେ ଶାଗ ପଖାଳ ଖାଇବା କି ଭାତ ଡାଲମା ଖାଇବା, ଯାହା ଖାଇବା, ଏହା ହେଉଛି ଦୈନନ୍ଦିନ ନୀତି। ତେଣୁ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତି ଅଛି ଆଉ ସେଥିରେ ଯେଉଁ 21 ଦିନର ନୀତି, ଏହା ବର୍ଷକର ଏକ ଦୈନନ୍ଦିନ ନୀତି ମଧ୍ୟ ସେ ନୀତି ଭିତରେ ପାଳନ ହୁଏ। ତେଣୁ ଏଠି ଡଙ୍ଗା ବିଷୟରେ ଆଲୋଚନା କରିବା ସମୀଚୀନ ନୁହେଁ। ଡଙ୍ଗାର ଭୂମିକାଟି ଆମକୁ ପୁଷ୍କରିଣୀରେ, ଡଙ୍ଗାର କାମ ହେଲା ନଦୀରେ, ଡଙ୍ଗାର କାମ ହେଲା ସାଗରରେ। ତେଣୁକରି ଆମର ଏକ ସୁନ୍ଦର କଥାଟି ଆସିଛି, ଶ୍ରେଷ୍ଠ ସ୍ୱାମୀ ଜଗନ୍ନାଥ ସ୍ୱାମୀ ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ପ୍ରମାଦ, ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ। ସେଇ ଜଗନ୍ନାଥ ସ୍ୱାମୀଙ୍କ ପାଦକୁ ଯଦି ଆମେ ଆଶ୍ରା କରିବା, ତାହେଲେ ପ୍ରତ୍ୟେକ ଦିନ ଆମ ମନ ଭିତରେ ଆମେ ଚନ୍ଦନ ଯାତ୍ରାକୁ ଉପଲବ୍ଧି କରିପାରିବା ଏବଂ ଆମ ଶରୀର ଚନ୍ଦନ ଲେପନ ହେଲା ଭଳି ଶୀତଳତା ଅନୁଭବ ହେବ। ଦର୍ଶକ ବନ୍ଧୁ, ସମୟ ଇସାରା କଲାଣି, କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି। ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି, ତୋର ନାଲି ହସ ଯାଏ ଝରି ଝରି, ତୁ ମନ ରସିଆ କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ। ତୋର ମଥାରେ ଦୟଣା କେରି କେରି, ତୋର ଶୟନେ ସପନେ